ତ ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ହେଉଛୁ ମକର ସଂକ୍ରାନ୍ତି।
ମକର ସଂକ୍ରାନ୍ତି
ତ ଆମ ତରଫରୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଶୁଭେଚ୍ଛା ଓ ଶୁଭକାମନା।
ତ ଆଜି ଦିନରେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆମ ଏପଟ ଏରିଆରେ ଗୋଟେ ଅଛି ଖୁସି ଡିଜେ। ତ ତାଙ୍କ ଡିଜେ ସେଟଅପ୍ ପୁରା ଫୁଲ୍ ଚୋରି ହେଇଛି। ତ ଭାଇ ମୋତେ ଫୋନ୍ କଲେ, ସେଠିକି ଆମେ ଯିବା। ତ ସେଟଅପ୍ରେ କ'ଣ କ'ଣ ଚୋରି ହେଇଛି ସାଙ୍ଗମାନେ, ସେଠି ଦେଖେଇବି।
ସବୁ ଆପଣଙ୍କୁ ଦେଖେଇବା।
ତ ସେତେ ପର୍ଯ୍ୟନ୍ତ ଭାଇମାନେ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ।
ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଯୋଡ଼ି ରୁହନ୍ତୁ, ସବୁ ଜାଣିପାରିବେ।
ହଁ, ମାନେ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ ମାନେ ଡିଜେ ସେଟଅପ୍ ଚୋରି ହେଇଛି। ତ ସେ ଭାଇ ବହୁତ କଷ୍ଟରେ ଗୋଟେ ଡିଜେ ସେଟଅପ୍ କରିଥିଲେ। ତ କିଏ ଭାଇ ଚୋରି କରୁଛନ୍ତି ହେଲା, ତାଙ୍କର ହାରାମି ଆମ ଓଡ଼ିଶାରେ ନଥିବେ। ତ ସେଠିକି ଗଲେ ଆପଣଙ୍କୁ ଦେଖେଇବି। ସେଠି ପହଞ୍ଚିଲା ମାତ୍ରେ ଆପଣଙ୍କୁ ସେୟାର କରିବି ତ ଭାଇଙ୍କ ଜିନିଷ କ'ଣ କ'ଣ ଚୋରି ହେଇଛି। ତ ସେତେ ପର୍ଯ୍ୟନ୍ତ ଭିଡ଼ିଓରେ
ସବୁ ଜିନିଷ ଚୋରି ହେଇଛି, ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ କ'ଣ କ'ଣ ଚୋରି ହେଇଛି।
ସବୁ ଚୋରି ହେଇଛି ହେଲା। ଭାଇଙ୍କ ମନ ବହୁତ ଦୁଃଖ, ମାନେ ମୋ ମନ ବହୁତ ଦୁଃଖ।
ବହୁତ ଦୁଃଖ।
ମାନେ ଆମ ଓଡ଼ିଶାରେ ଏତେ ଚୋର ଅଛନ୍ତି ହେଲା, ଏତେ ଚୋର। ମୁଁ ହାବଡ଼ରେ ପଡ଼ିଥିଲି ନା, ତା ଗାଣ୍ଡିଟା
କାଟିଦିଅ।
ଫାଟି ଦିଅନ୍ତି। ଚାଲ ସେମାନେ ସେଠି ପହଞ୍ଚିଲେ ଦେଖା ହେବା।
ସବୁ ଆପଣଙ୍କୁ ଦେଖିବା, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣି।
ଯିବା ଯିବା, ଚାଲ।
ଆଜ୍ଞା ଚାଲ।
ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲ୍ ଆସି ପହଞ୍ଚିଗଲି ଖୁସି ଡିଜେ ପାଖରେ। ତ ଭାଇ ହାଏ। ତ ଭାଇ ଏ କଥା ଶୁଣି ମୋତେ ମନ ପୁରା ବହୁତ ଦୁଃଖ। ତ ଭାଇ କେବେ ହେଲା?
ଏ ତ ଶୁକ୍ରବାର ଦିନ ରାତିରେ ହେଇଛି। ଆମେ ଶନିବାର ଦିନ ଯେତେବେଳେ ଦେଖିବାକୁ ଆସିଲି, ଏଇଭଳିଆ ମେସିନ୍ ନାହିଁ, କିଛି ନାହିଁ, ଶନିବାର ସକାଳୁ।
ତ ଦେଖନ୍ତୁ ଭାଇଙ୍କ ଗାଡ଼ି, ଦୁଇଟା ଗାଡ଼ି, ଗୋଟେ ଛୋଟ ଗାଡ଼ି, ଗୋଟେ ବଡ଼ ଗାଡ଼ି। ତ ଗାଡ଼ିଟା ରହୁଛି ରାସ୍ତା ପାଖରେ ହେଲା, ଆପଣ ଦେଖେଇ ଦେଉଛୁ। ଭାଇଙ୍କ ଘର ସେ ଭିତରେ ଅଛି। ତ କିଏ ଫାଇଦା ନେଇକି ଜିନିଷ ସବୁ କାଢ଼ିଛନ୍ତି। ଭାଇ କ'ଣ କ'ଣ ଜିନିଷ ଚୋରି ହେଇଛି ଟିକେ ଦେଖିବ ଟିକେ।
ଆଜ୍ଞା ଦେଖନ୍ତୁ, ଆସନ୍ତୁ।
ଚାଲ ଦେଖ ସାଙ୍ଗମାନେ, ଏ ରାସ୍ତା କଡ଼ରେ ଭାଇଙ୍କ ଦୁଇଟା ଗାଡ଼ି ରହୁଛି। ହଁ, ଚାଲ ଭାଇ। ଦେଖ ସାଙ୍ଗମାନେ, ଭିତରକୁ ଯିବା। ଦେଖନ୍ତୁ ଇଏ ଭାଇ କିଛି ନାହିଁ। ଦେଖ ସାଙ୍ଗମାନେ, କିଛି ନାହିଁ। ଷ୍ଟେବଲାଇଜର ଗୋଟେ ଅଛି, ଦୁଇଟା ଅଛି ନା
ଦୁଇଟା ଷ୍ଟାଇଲ୍ ଅଛି, ଗୋଟେ ଷ୍ଟାଇଲ୍ ଯାଇଛି, ଷ୍ଟେବଲାଇଜର ଗୋଟେ ଯାଇଛି। ଆମର ଏଭିଏକ୍ସ 7000 ମେସିନ୍ ତିନିଟା ଥିଲା, 80 ପ୍ରୋର ପ୍ଲସ୍ ଥିଲା ଗୋଟେ। ତାପରେ ଆମର ବ୍ରେଞ୍ଜରର ଇକ୍ୱଲାଇଜର ଦୁଇଟା ଥିଲା ଆଜ୍ଞା, ଥିଲା କର୍ଡ଼ ଅଛି।
ଏଇଠି। ତ କୋଡ଼ ନିଅନ୍ତି, ଖାଲି କୋଡ଼ ଖାଇ ନିଅନ୍ତି, ଆଉ ସବୁ ନେଇଛନ୍ତି।
ହଁ, ତାପରେ ଏଠି ଆମର ଷ୍ଟେବଲାଇଜର ନେଇଯାଇଛି, ସାର୍ଫି ଦୁଇଟା ନେଇଯାଇଛନ୍ତି, ଦୁଇଟା ସାର୍ଫି, ଗୋଟେ ବାକ୍ସ ଥିଲା ସାର୍ଫି,
ସାର୍ ଦୁଇଟା। ଓ ସେମାନେ ଦେଖନ୍ତୁ, କିଛି ନାହିଁ। ସବୁ ଦାମୀ ମେସିନ୍ ସବୁ ନେଇଛନ୍ତି ଚୋରି କରି ସବୁ। ତ ଏଇଟା ନେଇନାହାନ୍ତି, ନେଇନାହାନ୍ତି।
ଏଇଟା ନେଇଯାଏ, ଏଇଟା ନେଇଯାଏ, ଦୁଇଟାକ ନେଇଯାନ୍ତି।
ତ ଭାଇ ସନ୍ଦେହ କାହା ରହୁଛି କୁହ?
ଏଇ ସେମିତି କିଛି ନାହିଁ, ସନ୍ଦେହ ତ କାହାକୁ କିଛି କରିନାହିଁ। ତଥାପି ଆମର ପିଲା ଆମର କାମ କରୁଥିଲା ଯେତିକି ପିଲା, ସେଇ ଭିତରେ ବି ଏମିତି ପଚରା ପଚରି କରୁଛନ୍ତି, କହୁଛନ୍ତି କେହି ନେଇନାହାନ୍ତି କହୁଛନ୍ତି। ତ ଆମେ କାହାକୁ ସେମିତି କିଛି ସନ୍ଦେହ କରିନାହିଁ, କାହିଁକିନା ମୋ ପଛରେ ବହୁତ କିଛି ଲୋକ ଲାଗିଛନ୍ତି। କାହିଁକିନା ଆମେ ଗୋଟେ ଗାଡ଼ିରୁ ଦୁଇଟା ଗାଡ଼ି ହେଲା, ଦୁଇଟା ଗାଡ଼ିରୁ ପିକଅପ୍ ହେଲା, ସବୁ ରକମ ଜିନିଷ ବେଶୀ ହେଲା, ଏଇ ରିସେଣ୍ଟ ହେଲା, ଲୋକଙ୍କର ହିଂସାବାଦୀ ଏଇଭଳିଆ ଥିବ, କିନ୍ତୁ କାହାକୁ ଆମେ ସନ୍ଦେହ ଆଜି ପର୍ଯ୍ୟନ୍ତ କରିନାହିଁ।
ତ ଭାଇ ଏଟା ବହୁତ ଦୁଃଖ ଲାଗୁଛି। ଯିଏ ବିଜନେସ୍ କରିଛି ଜାଣିଛି କେତେ କଷ୍ଟ, ପଇସା କାର୍ଡ଼ ଆସେ, କେତେ କଷ୍ଟ ଆସେ। କିଏ ଭାଇ ନେଇଗଲା ଏ ବଂଶ ବଡ଼ା କାମ, ମୋତେ ବହୁତ ଦୁଃଖ ଲାଗୁଛି ଭାଇ। ତ ସେମାନେ କିଛି ନାହିଁ। ତ ଭାଇ ଏଇଟା ହେଉଛି ଭାଇଙ୍କର ବଡ଼ ଗାଡ଼ି, ଏଇଟା ବହୁତ ଭଲ ବାଜେ। ତ ଭାଇ ଏଇ ଯେ ଜିନିଷ ଚୋରି ହେଇଗଲା, ତ ଥାନାରେ କିଛି ଏଫଆଇଆର ଦେଇଛନ୍?
ଆଜ୍ଞା ଥାନାରେ ଏଫଆଇଆର ଦେଇଛି, ଏଫଆଇଆର ସାର୍ ଆସିଥିଲେ, ଆସି ଦେଖିଛନ୍ତି, ଦେଖି ଯାଇଛନ୍ତି, କହିଲେ ଆଉ ଦେଖିବା କ'ଣ କରିବା।
ତ ଭାଇଙ୍କର ସନ୍ଦେହ ରହୁଛି ତାଙ୍କର ପାଖାପାଖି ପିଲା। ଆଉ ଏ ଜିନିଷ ଯିଏ ବି ନେଇଥିବ, ଡିଜେ ବାଲା
ଏ ପାଖାପାଖି ପିଲା ନେଇଛନ୍ତି, କାହିଁକିନା ଆମର ଗାଡ଼ି ଯେ ଥିଲେ ଆମେ ଏଠି ରାତିରେ ରୁହେ, ଆମେ 3-4 ଦିନ ଯେ ଗଙ୍ଗା ପୂଜା ଧରା ହେଇଛି, କଷାପଳ ମୁହାଣ ଗଙ୍ଗା ପୂଜା କାମ ଧରା ହେଇଛି, ସେଇଠି ଆମେ ପଳେଇଲା ପରେ ଏସବୁ କାମ ହେଇଛି।
ତଥାପି ଜିନିଷ ରାତିରେ ଚୋରି ହେଇଛି ନା?
ରାତିରେ ଚୋରି ହେଇଛି ଜିନିଷ। ସକାଳୁ ମୁଁ ଯେତେବେଳେ ଆସିଲି ଗାଡ଼ି ପାଖକୁ, ଗାଡ଼ି ପାଖରେ କିଛି ନାହିଁ,
ପାର୍ଲର ଖୋଲା ହେଇଥିଲା ନା
ସବୁ ମାନେ ଏଇଭଳିଆ ଥିଲା, ଦଡ଼ା ଲାଗିକି ଥିଲା, କିଛି ଜଣାପଡ଼ୁନି। ତା ଗେଟ୍ କାଟା, ତାଲା କାଟା ହେଇଛି, ହେକ୍ସରେ କଟା ହେଇଛି
ଗେଟ୍ ଖୋଲା ହେଇଥିଲା? ଓହୋ, ବହୁତ ଦୁଃଖ ଲାଗୁଛି। ସାର୍ପି ଦୁଇଟା ହେଇଛି ନା?
ଦୁଇଟା।
ଏ ଯିଏ ବି ନେଇଛନ୍ତି ସାର୍ ଡିଜେ ବାଲା ନା, ଜାଣି କି ମାଇକ୍ ବାଲା।
ଡିଜେ ବାଲା ନେଇଛନ୍ତି କିମ୍ବା ଆମର ଏଇ ପିଲା ନେଇଛନ୍ତି, ଆମେ ତ ଏତେ କିଛି କନଫର୍ମ ହେଇନାହିଁ କିଏ ନେଇଛି, କିନ୍ତୁ ଚୁରି ହେଇଯାଇଛି।
ଚୋରି ହେଇଯାଇଛି। ତ ଭାଇ, ତମର ତ ସାଉଣ୍ଡ ସବୁ ଅଛି ନା, ଖାଲି ମେସିନ୍ ଚୋରି ହେଇଛି?
ଖାଲି ମେସିନ୍ ଚୁରି ହେଇଛି, ସାର୍ପି ଦୁଇଟା ଚୁରି ହେଇଛି।
ତ ଆଗକୁ ମେସିନ୍ ଆଣିବ ଆଣିବନି?
ନା, ମେସିନ୍ ତ ଆସିବ।
ନିହାତି ଆସିବ, ନିହାତି ଆସିବ।
ସରସ୍ୱତୀ ପୂଜା ବୁକିଂ କଲ୍ ଅଛି, ମାନେ ନିହାତି ଆସିବ।
ତ
ଆମର ଜାନୁଆରୀ 31 ତାରିଖ ଗୋଟେ କଲ୍ ବୁକିଂ ଅଛି। ମେସିନ୍ ତ ଆସିବ ନିହାତି, କଲ୍ ଚାଲିବ, ଗାଡ଼ି ତ ବନ୍ଦ ହେବ ନା, କାହିଁକିନା ଖୁସି ଏକ ନମ୍ବର ଗାଡ଼ି, ଭଲ ଗାଡ଼ି ଏଇଟା, ସମସ୍ତେ ବୁକିଂ ବି କରୁଛନ୍ତି। ସରସ୍ୱତୀ ବୁକିଂ ବି ହେଇଛି।
ମୁଁ ବି ସାଉଣ୍ଡ ନିଜେ ଶୁଣିଛି ହେଲା, ଭଲ ବାଜୁଛି।
ତେଣୁ ଯେ ଡିଜେ ତ ହେବ ନିହାତି। ଏବଂ ଭାବିଥିଲେ ଯେ ଏଇ ରିସେଣ୍ଟ ଆଇଚର ହେବାର ଥିଲା, କିନ୍ତୁ ଚୁରି ଯେତେବେଳେ ହେଇଛି, ଆଇଚର ନ ବି ହେଇପାରେ।
କିନ୍ତୁ ସାଉଣ୍ଡ ପାଇଁ ମେସିନ୍ ସବୁ ମେସିନ୍ ଆସିବ, ଯାହା ଦରକାର ସବୁ ଆସିବ।
ସାଉଣ୍ଡ ମେସିନ୍ ନୂଆ ଆସିବ, ନୂଆ ଆସିବ
ତ ଭାଇଙ୍କୁ ବୁକିଂ କରନ୍ତୁ, ସାଉଣ୍ଡ ଭଲ ବାଜୁଛି। ତ ଭାଇଙ୍କର କିଛି ପୁରୁଣା ଭିଡ଼ିଓ ମୋତେ ପଠାଇବ, ସାଉଣ୍ଡ ଟେଷ୍ଟ ଭିଡ଼ିଓ କିମ୍ବା ଲାଇଟ୍ ପୁରୁଣା ଭିଡ଼ିଓ, ମୁଁ ଭାଇଙ୍କୁ ସେୟାର କରିବି।
ଆଜ୍ଞା।
ଭାଇଙ୍କୁ ବୁକିଂ କରନ୍ତୁ। ଭାଇଙ୍କ ଦୁଇଟା ଗାଡ଼ି ହେଲା, ଗୋଟେ ହେଉଛି ଛୋଟ ଗାଡ଼ି, ଗୋଟେ ବଡ଼ ଗାଡ଼ି। ତ ଭାଇ, ବୁକିଂ ପ୍ରାଇସ୍ କେତେ ରହୁଛି?
ବୁକିଂ ବଡ଼ ଗାଡ଼ି ଏ ଲୋକାଲ୍ ଉପରେ 14, 15, 16, ଦୁରିଆ ଗଲେ 17, 18 ଆସୁଛୁ। ଆମର ଛୋଟ ଗାଡ଼ି ଏଇ 10,000, 12,000 ଏଇ ଭିତରେ ଗାଡ଼ି ଆସୁଛି। ଛୋଟ ଗାଡ଼ି କରିପାରିବେ, ସେଇ ହିସାବରେ କାମ ମୋର ଗାଡ଼ି ହେଇଛି।
ସମସ୍ତେ କଲ୍ କରିପାରିବେ, ସେଇ ହିସାବରେ କରିବେ। ହଁ। ତ ଭାଇଙ୍କ ଘର ଲୋକେସନ୍ କେମିତି, ଲୋକେସନ୍ଟା?
ତାଳବରାଇ ପରଖି ବାଲେଶ୍ୱର, ତାଳବରୀ ଛକ ଉପରେ ଆମର ଗାଡ଼ି ରହୁଛି।
ବାଲେଶ୍ୱର।
ଆପଣ କସାପଳ ମୁହାଁରେ ବି ଆମର କାଉଣ୍ଟର ଅଛି, ଶିବ ମନ୍ଦିର, ସେଠି ଆପଣ ବି ବୁକିଂ କରିପାରିବେ।
ଭାଇ, ନମ୍ବରଟା କହିଦିଅ ଟିକେ ଡାଇରେକ୍ଟ
9777955231, 9777955231।
ଆଉ ଥରେ କୁହ। ତ ଭାଇଙ୍କୁ ନିହାତି ବୁକିଂ କରିବ, ଭଲ ସେଟଅପ୍ ହେଲା। ତ ମୋତେ ବହୁତ ଦୁଃଖ ଲାଗୁଛି ଭାଇ ହେଲା। ଯିବା ଆଗରୁ ତ ଭାଇଙ୍କ ଗାଡ଼ି ଆଗଟା କେମିତି ଦେଖାହେଉଛି ଟିକେ ଆପଣ ଦେଖିଦେବେ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ରାସ୍ତା ହେଇ ଏଇ ଜାଗାରେ ଦୁଇଟା ଗାଡ଼ି ରୁହେ। ତ ଭାଇଙ୍କ ଆଗରୁ ଗୋଟେ କେମିତି ଦେଖିବେ ହେଲା। ତ ଭାଇଙ୍କ ନମ୍ବର ଦେଖି ଏଇ ନମ୍ବରଟା ଫୋନ୍ କରିବେ ଆପଣଙ୍କୁ ହେଲା। ସାଙ୍ଗମାନେ,
ଗାଡ଼ିର ଥିଲା ସାର୍ପି ଦୁଇଟା ଖୋଲା ହେଇକି ଥିଲା, କାମ ହେଇଥିଲା ସାର୍ପି ଦୁଇଟା। ସାର୍ପି ଦୁଇଟା ଆମର ଥିଲା ଗାଡ଼ି ଭିତରେ, ହଁ, ନୂଆ ସାର୍ପି ଥିଲା।
ନୂଆ ସାର୍ ବି ଆଉ ଭାଇ, ସାଉଣ୍ଡ କ'ଣ ଅଛି କହିଦିଅ ଟିକେ ଭାଇ ଅନୁସାରେ।
ସାଉଣ୍ଡରେ ଆମର 8 ଲୋ ଅଛି, 3 ଟପ୍ 8 ଲୋ, ଗୋଟେ ବକ୍ସର 8ଟା ସ୍ପିକର ଅଛି।
8 ଲ ମାନେ ଗୋଟେ ବକ୍ସରେ 8ଟା ସ୍ପିକର। 8 ଲ ଗୋଟେ ଅଛି, 3 ମାନେ ଗୋଟେ ବକ୍ସରେ 3ଟା ସ୍ପିକର।
8 ଲୋ ଗୋଟେ ଅଛି, 3 ଟପ୍ 4ଟା ଅଛି, 3ଟା ସ୍ପିକର ଅଛି।
ଆଉ ସେଇନେ
ସେଥିରେ ବି 2 ଲୋ ଅଛି 2ଟା, 3 ଟପ୍ 4ଟା।
2ଟା। ଠିକ୍ ଅଛି। ତ ଦେଖନ୍ତୁ ଭାଇଙ୍କ ଗାଡ଼ିଟା କେମିତି ଦେଖାଯାଉଛି, ବୁକିଂ କରନ୍ତୁ। ଏଇଟା ବଡ଼, ଏଇଟା ଛୋଟ, ସାଉଣ୍ଡ କ୍ୱାଲିଟି। ତ ଭାଇମାନେ, ଯିଏ ଭାଇ ନେଇଛ, ତ ମୁଁ ଏ ବ୍ଲଗ୍ ମାଧ୍ୟମରେ କହିଦେଉଛି, ଭାଇକି ଦେଇଦିଅ। ଗୋଟେ ଜିନିଷ କରିବା ବହୁତ କଷ୍ଟ କରିଛି, ମୁଁ ଜାଣିଛି କେତେ କଷ୍ଟ କେତେ ହୁଏ। ଭାଇ ଜିନିଷ ଦେଇଦିଅ,
ନା, ନିହାତି ତ ଜିନିଷ ପଇସା ମୁଁ ମୋର ଯାଇଛି ବାଧୁ ନାହିଁ, କିନ୍ତୁ ମୁଁ ସେ
ବାଣ ମାରିବ।
ଗଜ ମାରବା
ଲୋକଟାକୁ ମୋର ଧରିବା ଦରକାର। ଖର୍ଚ୍ଚ ତ ମୁଁ କରିବି, ସେ ଲୋକକୁ ମାରିବା, ଜିନିଷ ନ ପାଇ ଠିକ୍ ଅଛି, ମୁଁ ଜିନିଷ ଫେର ମୁଁ କଷ୍ଟ କରିବି, କିନ୍ତୁ ସେ ଲୋକକୁ ମୁଁ ମାରିଦେବି
ଯିଏ ଭାଇ ଭିଡ଼ିଓ ଦେଖୁଛ,
ଗଜ ମାରବା, ଗଜ ମାରବା,
ଭିଡ଼ିଓ ସେୟାର କର, ତା ପାଖରେ ପହଞ୍ଚିବା ଦରକାର। ଯଦି ଜିନିଷ ନ ଫେରାଅ ହେଲା, ତ ଗଜ ମାରି ବାଣ ମାରି ପୁରା ମରିଯିବ, ଶୁଖି ଶୁଖି ମରିଗଲା, ମୁଁ ଜାଣିଛି।
ଗଜ ମାରିବି, ବାଣ ବି ମାରିବି, ଗଜ ବି ମାରିବି,
ଯଦି ଆମ ସେପଟ ଅଛି ଗୁଣିଆ ହେଲା, କଣ୍ଟ୍ରୋଲ କରିବ ହେଲା, ବେଶୀ ବେଶୀ 500 ଟଙ୍କା ନେବ ହେଲା, ପୁରା ବାଣ ମାରି ସେ ମରିଯିବ ପୁରା।
ଆଜ୍ଞା। ଠିକ୍ ଅଛି, ଠିକ୍ ଅଛି, ନୋ କି ଖର୍ଚ୍ଚ, ଠିକ୍ ଅଛି
ତ ଭିଡ଼ିଓ ଜଲ୍ଦି ସେୟାର କର। ଯିଏ ଭାଇ ନେଇଛ, ଯଦି ନାଜ ମାରୁଛୁ ଆସିକି ରାତିରେ ଦେଇଯାଅ ହେଲା। ଭାଇ କିଛି କହିବେନି ନା କିସ,
କିଛି କହିବିନି।
ଆଜ୍ଞା।
କିଛି କହିବେନି ହେଲା, ଆଣି ଦେଇଯାଅ।
ସେ ଟିକି ଆଣିକି ରଖିଦେଇଯାଉ କି ସାମ୍ନାରେ ବି ଦେଇଯାଉ, କିଛି କହିବିନି।
ତ ମୋତେ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ତ ମାଉସୀ କ'ଣ କହୁଛି କୁହ।
ତାକୁ କ୍ଷମା କରିଦେମି। ଯିଏ ମୋ ଜିନିଷ ନେଇଛି, ମୋ ଛୁଆର ଜିନିଷ, ସେ ଆଣିକି ମୋ ସାମ୍ନାରେ ବି ଦେଇଯାଉ, ତାକୁ ମୁଁ ଧନ୍ୟବାଦ ଜଣେଇମି। କିନ୍ତୁ ମୁଁ ତାକୁ କିଛି କହିମିନି। ସେ ଯଦି ବି ଭୁଲ କରିଦେଇଛି, ଭୁଲର ତ ଗୋଟେ କ୍ଷମା ଅଛି, ବାସ୍ ମୁଁ ତାକୁ କ୍ଷମା କରିଦେମି, ସେ ମୋର ରଖିଦେଇଯାଉ, ଏତିକ ମୋର ଅନୁରୋଧ।
ଦେଖନ୍ତୁ ସାଙ୍ଗମାନେ, ମାଉସୀଙ୍କର ମନ ବହୁତ ଦୁଃଖ ଅଛନ୍ତି।
ହଁ,
ଦେଖନ୍ତୁ ମାଉସୀ କାନ୍ଦିଗଲେଣି। ତ ଯିଏ ଭାଇ ନେଉଛନ୍ତି ଟିକେ ରିକ୍ୱେଷ୍ଟ କରୁଛି ଭାଇ, ହଁ
ମୁଁ ବହୁତ କଷ୍ଟରେ ମୋ ଛୁଆକୁ ଜିନିଷ କରିକି ଦେଇଥିଲି। ହଁ, ମୋର ଯେ ଜିନିଷ ଯିଏ କ୍ଷତି କରିଛି, ମୋର ସେ ଆଣିକି ରଖିଦେଇ ଯାଉ, ମୁଁ ତାକୁ କିଛି କହିବିନି, ତାକୁ କ୍ଷମା କରିଦେବି ମୁଁ ବହୁତ ଖୁସିର। ସେ ଭୁଲ ଯଦି ବି କିଛି କରିଦେଇଛି, ତାକୁ କ୍ଷମା କରିଦେବି ଆଜ୍ଞା।
ରାଗ ତାଇସରେ କରିଦେଇଥିବ, କି ରାଗ ତାଇସରେ କିମ୍ବା ମଜାକର ନେଇଥିବ।
ବାସ୍ ରାଗ ତାଇସର, ଛୁଆର ରାଗ ତାଇସର ଯଦି କିଏ କିଛି କରିଛି, ତାକୁ ମୁଁ କ୍ଷମା କରିଦେବି, କିନ୍ତୁ ମୋ ଜିନିଷଟା ଫେରେଇ ଦେଇଛି, ମୋର ଆଉ କିଛି ଦରକାର ନାହିଁ। ମୋ ଜିନିଷଟା ମୋତେ ଦେଇଯାଉ, ମୁଁ ତାକୁ ଅନୁରୋଧ କରୁଛି, ଖୁସିରେ କ୍ଷମା କରିଦେବି।
ହଁ, ତ ଦେଖିପାରୁଥିବେ ଭାଇମାନେ ସମସ୍ତେ।
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ।
ତ ମାଉସୀଙ୍କର ମନ ବହୁତ ଦୁଃଖ, ଭାଇଙ୍କର ମନ ବହୁତ ଦୁଃଖ। ତ ଯିଏ ଭାଇ ନେଉଛନ୍ତି ଭାଇ ଜିନିଷ ଫେରେଇ ଦିଅ ହେଲା। ତ ଭାଇ ପାଖାପାଖି 3 ଦିନ କିଛି ଖାଇନାହାନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଭାଇ କେତେ ହାଲିଗଲେଣି। ତ ଭାଇ ଟିକେ ରିକ୍ୱେଷ୍ଟ କରୁଛି ଭାଇମାନଙ୍କୁ, ଗୋଟେ ଭିଡ଼ିଓଟା ସେୟାର କର, ଯିଏ ନେଇଛନ୍ତି ସେ ଭିଡ଼ିଓ ଦେଖନ୍ତୁ, ଜିନିଷ ଦେଇଦିଅ। ଯଦି ନଦେଲ ତା ଅଲଗା ରାସ୍ତା ଅଛି, ଭାଇ କରିବେ, ଭାଇ ମରିବ ତ ପୁରା ମରିବ ବର୍ତ୍ତମାନ ହେଲା।
ନହେଲେ ଷାଠିଏ କତର ଗଜ ମାରିବି।
ଭାଇ ଆସୁଛ, ମନ ବହୁତ ଦୁଃଖ।
ଆଜ୍ଞା, ଠିକ୍ ଅଛି।
ଯଦି ଭାଇ ଜିନିଷ ମିଳିଲା ମୋତେ ଡାକିବ ଥରେ, ଆସିବି ହେଲା।
ନିହାତି ଦୁଃଖ ଏତେ ଜିନିଷ। ଠିକ୍ ଅଛି, ମୁଁ ଡାକିବି ନିହାତି, ଠିକ୍ ଅଛି।
ଭାଇ ରହୁଛୁ ଭାଇ। ତ ସାଙ୍ଗମାନେ ଟିକେ ରହିଯାଅ, ଭିଡ଼ିଓ ସରିନି, ଆଉ ଗୋଟେ କଥା କହିବାର ମୋର ବାକି ରହିଗଲା। ତ ସାଙ୍ଗମାନେ, ତ ଆପଣ ଭିଡ଼ିଓ ଦେଖିଲେ ନା, ଏଇ ଜିନିଷ ସବୁ ଚୋରି ହେଇଛି। ତ ଆପଣ ଯଦି କେହି ଯାଚନ୍ତି ମାନେ ମେସିନ୍, ତ ଆପଣ ନେବେନି ଭାଇମାନେ। ତ ଯିଏ ଯାଚିବ ଟିକେ ମୁଁ ନମ୍ବର ଦେଉଛି ସ୍କ୍ରିନ୍ରେ, ମୋତେ ଟିକେ ଫୋନ୍ କରନ୍ତୁ। ତ କ'ଣ କ'ଣ ମେସିନ୍ ଚୋରି ହେଇଛି ମୁଁ ଆଉଥରେ କହିଦେଉଛି। ତ ATI ପ୍ରୋର 40, ATI Pro 40 ଗୋଟେ ଚୋରି ହେଇଛି। ଆମର ABX 7000, ପ୍ରୋଟାକ୍ର ABX 7000 ତିନିଟା ଚୋରି ହେଇଛି। ଇକ୍ୱିଲାଇଜର ବେରିଞ୍ଜର 31 ବ୍ରାଣ୍ଡ ଗୋଟେ ଚୋରି ହେଇଛି। ଆଉ ସବୁ ଜିନିଷ ଚୋରି ହେଇଛି, ଆପଣ ଭିଡ଼ିଓ ଦେଖିଲେ ନା। ତ ଯିଏ ଭାଇମାନେ ଆପଣଙ୍କୁ ଯାଚିବେ ଯେ ମେସିନ୍ ବିକ୍ରି ପାଇଁ, ଭାଇମାନେ ସେ ମେସିନ୍ ନେବେନି, ଟିକେ ନମ୍ବର ଟିକେ ଫୋନ୍ କରିବେ ଆର୍ଜେଣ୍ଟ, କାରଣ ଭାଇ ବହୁତ କଷ୍ଟରେ ଜିନିଷ କରିଥିଲେ, ଭାଇ ବହୁତ କାନ୍ଦୁଛନ୍ତି, ବୁଝିପାରିଲେ ସାଙ୍ଗମାନେ। ଟିକେ ମୋତେ ଫୋନ୍ କରନ୍ତୁ ହେଲା, ମୋ ମନ ପୁରା ବହୁତ ଦୁଃଖ ଅଛି। ତ ଭାଇଙ୍କର ଜିନିଷ ଅଛି, ମାନେ ଯିଏ କରିଛି ଜାଣିଛି କେତେ କଷ୍ଟର ଜିନିଷ, ବୁଝିଲେ ସାଙ୍ଗମାନେ। ତ ମୋତେ ପୁରା ବହୁତ ଦୁଃଖ ଲାଗୁଛି। ତ ଭାଇ 3 ଦିନ ହେଲା କିଛି ଖାଇନାହାନ୍ତି, ତାଙ୍କ ମା ବି ଖାଇନାହାନ୍ତି, ବହୁତ ଦୁଃଖରେ ଅଛନ୍ତି। ତ ଯିଏ ଭାଇ ନେଇଛନ୍ତି, ତ ମୋ ତରଫରୁ ଟିକେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ମାନେ ମୁଁ ତାକୁ ବହୁତ ରିକ୍ୱେଷ୍ଟ କରିଛି, ଭାଇ ତା ମେସିନ୍ ଫେରାଇ ଦିଅ। ଯଦି ତ ମୁଁ ଡର ଲାଗୁଛି ତାକୁ ଫେରାଇବା ପାଇଁ, ତ ଅମୁକ ଜାଗାରେ ରଖିକି ପକେଇ ଦେଇକିରି ଫୋନ୍ କରିଦିଅ ଯେ ତ ମେସିନ୍ ଏଇ ଜାଗାରେ ପଡ଼ି ରହିଛି, ତା ଘର ଆଗରେ ପକେଇଦିଅ କି ରାସ୍ତା ଘରେ ଦେଇଦିଅ, ବୁଝିଲ ସାଙ୍ଗମାନେ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, ତ ଭାଇକି ଜିନିଷ ଘୁରି ଦିଅ, ଭାଇ ବହୁତ କଷ୍ଟ କରୁଛନ୍ତି। ତ ସାଙ୍ଗମାନେ ଭିଡ଼ିଓଟା ଆଜି ପାଇଁ ଏତିକି। ତ ଭିଡ଼ିଓରେ ଏତେ ସେୟାର କର, ଏତେ ସେୟାର କର, ତ ଯିଏ ଭାଇ ନେଇଛନ୍ତି ତାଙ୍କ ପାଖରେ ପହଞ୍ଚୁ। ସାଙ୍ଗମାନେ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛୁ, ତ କାଲି ଦେଖା ହେଲା ସାଙ୍ଗମାନେ, ରହୁଛି।